କରୋନା ସଂକ୍ରମଣ ସ୍ଥିତି ସଙ୍ଗୀନ ହେବା ପରେ ଗଜପତି ଜିଲ୍ଲାରେ ଦୁଇଦିନିଆ ସଟଡାଉନକୁ କଡ଼ାକଡ଼ି ଭାବରେ ପାଳନ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ପଜିଟିଭଙ୍କ ସଂଖ୍ୟା। ଏପରିକି ବିଭିନ୍ନ ସ୍ଥାନରେ କୋଭିଡ ଯୋଦ୍ଧାମାନେ କରୋନା ସଂକ୍ରମିତ ହେବାର ଘଟଣା ସାମ୍ନାକୁ ଆସୁଅଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାବ୍ୟାପୀ ଲୋକଙ୍କୁ ସଚେତନ କରାଯିବା ସହ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ଶନିବାର ଓ ରବିବାର ଦୁଇ ଦିନକୁ ସଟଡାଉନ ଘୋଷଣା କରାଯାଇଛି। ସଟଡାଉନ କଟକଣା ସମୟରେ ବ୍ୟାପକ ପୋଲିସ ପେଟ୍ରୋଲିଂ କରାଯିବା ସହ ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ ଦିଆଯାଇଛି ପରାମର୍ଶ। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜରୁରୀକାଳୀନ ସେବା, ଗ୍ୟାସ୍ ବିତରଣ, ଦୁଗ୍ଧ ବିକ୍ରି ସହ ଔଷଧ ଦୋକାନ ଖୋଲା ରହିଥିବା ବେଳେ ଅନ୍ୟ ସବୁ ଦୋକାନ ବଜାର ଓ ଯାନବାହନ ଚଳାଚଳ ପାଇଁ ଜାରି କରାଯାଇଛି କଡ଼ା କଟକଣା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.